ତ ଯିବ କ୍ୟାପ୍ସିକମ୍ ଆଜି କଣ ଦରକାର? ଚିଲିକୋବି କଲେ।
ମାଡ଼ ନହେଲେ ମୋତେ ଭଲ ଲାଗୁନି। ତ କେହି କେହି ଲୋକ ବି କହୁଛନ୍ତି ପଇସା ପାଇଁ ଭିଡ଼ିଓ କରାହେଉଛି ତ।
କାର୍ତ୍ତିକ ମାସ ପାଇଁ ଯୋଗ୍ୟ ହେଉଥିବ ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Couple Life M6Q। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଗୋଟିଏ ଫ୍ରେଶ୍ ଭ୍ଲଗ୍ ସହିତ। ତ ଆଜି ହେଉଛି, ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ହେବ କି ନାହିଁ ମୁଁ ଜାଣିନି, ଖାସ୍ ଭିଡ଼ିଓ ଅଛି କି ବି ନାହିଁ ମୁଁ ଜାଣିନି, କିଛି ବି ମୁଁ ପ୍ରିପାରେସନ୍ ହେଇନି। ତ ପ୍ରିପାରେସନ୍ ଆଉ କ'ଣ ହେବି, ବାସ୍ ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଜି କ'ଣ କେମିତି କଲି। ଯେହେତୁ ଆପଣମାନେ ଜାଣିଥିବେ କି ମୁଁ ସବୁ ରବିବାର ମୁଁ ଭ୍ଲଗ୍ କରୁଛି, ସବୁ ରବିବାର ମୋତେ ହିଁ ଟାଇମ୍ ମିଳୁଛି, ଆଉ କେବେ ବି ଟାଇମ୍ ମିଳୁନି। ତ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ କରିଦିଏ। କେତେ ଦିନରୁ ସର୍ଟ ଭିଡ଼ିଓ କରୁଛି, ୟା ପୂର୍ବ ରବିବାର ବୋଧେ କରିଥିଲି, ତାପରେ ଆଜି କରୁଛି। ତ କହିଲି କି ସକାଳୁ ସକାଳୁ ତ ପଞ୍ଚୁକ ଆପଣମାନେ ସମସ୍ତେ ପାଳନ କରିକି ଯେଉଁ ମୁରୁଜ ଦେଉଥିବେ, ଏଇଟା ମୁଁ ଦେଖିଛି ସମସ୍ତେ ଦେଉଛନ୍ତି ଏବେ ଷ୍ଟାଟସ୍ରେ। ତ ମୁଁ ବି ସେମିତି ବନେଇବି ବୋଲି ଭାବୁଛି। ଏବେ ମୁଁ ଗାଧେଇ ପାଧେଇକି ଜଷ୍ଟ ଆସିଲି, ତାପରେ ଭାବୁଛି ମୁରୁଜ ଫୁରୁଜ ଟିକେ ଦେବା, ତାପରେ ଯାହା କାମ କରିବା। ଅଲଗା ଦିନ ତ ଜମାରୁ ବି ଟାଇମ୍ ହୁଏନି, ଆଜି ଟିକେ ଟାଇମ୍ ଯେହେତୁ ହେଇଛି, କହିଲି ଯାଉଛି ଟିକେ ମୁରୁଜ ବନେଇବି, ତାପରେ ତୁଳସୀରେ ଟିକେ ପୂଜା କରିବି, ତାପରେ ଯାଇକି ଯାହା କାମ କରିବି। ନହେଲେ ସକାଳୁ ମୋତେ ଆଗ ଫାଷ୍ଟ ରୋଷେଇ କରିବାକୁ ପଡ଼ିବ, ତାପରେ ଯାଇକି ଅଲଗା ଯାହା, ମାନେ ଆଗ ରୋଷେଇ କରିବି, ତାପରେ ଗାଧେଇକି ପୂଜା ପାଠ ଯାହା କରିବା କଥା କରେ। କିନ୍ତୁ ଆଜି ଯେହେତୁ ସଣ୍ଡେ, ସାର୍ ଆମର ଘରେ ଅଛନ୍ତି, ତ ଆଜି ମୋତେ କରିବାକୁ ପଡ଼ିବ, ମାନେ ଆଗ ପୂଜା କରିବି, ତାପରେ ଯାହା ଘର କାମ କରିବା କଥା କରିବି। ତ ଭିଡ଼ିଓ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ। ଘରେ ସମସ୍ତେ ଅଛନ୍ତି, ସମସ୍ତେ ମାନେ କିଏ କିଏ ଅଛନ୍ତି କହିବି। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କ'ଣ ହେଉଛି। ବାବୁ ତ ଆଜି ଆମର ଲେଟ୍ରେ ଉଠିଲେ, କ'ଣ ପାଇଁ ନା କାଲି ସେ ରାତି 1ଟାରେ ଶୋଇଲେ ମୁଭି ଦେଖିକି। ମୁଭି ଦେଖିବେ ମାନେ ସେ ଶନିବାର ମୁଭି ଦେଖିବେ ମାନେ ସକାଳୁ ସବୁଦିନ ଲେଟ୍ରେ ଉଠିବେ। ମୁଁ ସବୁବେଳେ ପାଟି କରେ କି ସକାଳୁ ଉଠିକି ଆଗ ତୁମର ମାନେ ନାସ୍ତା ଫାସ୍ତା ଆଗ ଟିଫିନ୍ ଫିଫିନ୍ କରିଦିଅ, ତାପରେ ଯାଇକି ତୁମେ ଯଦି ଶୋଇବା ପାଇଁ ଚାହୁଁଛ ତାପରେ ଶୋଇପାରିବ ନା। ହେଲେ ନାହିଁ, ବାବୁ ଟିକେ ଲେଟ୍ରେ ଉଠିଲେ। ଲେଟ୍ରେ ଉଠିଲେ ମାନେ ପେଟ ଗରମ ନିହାତି ହେବ। ମାନେ ଡେଲି ଆମର ଅଭ୍ୟାସ ହେଉଛି 6ଟା 7ଟା ସୁଦ୍ଧା ଆମକୁ ଖାଇବାର ଅଛି, ମାନେ ହାଲକା ଫୁଲକା ଯାହା ବି ହଉ ଖାଇବାର ଅଛି। କିନ୍ତୁ ନାହିଁ, ଯଦି ମାନେ ଲେଟ୍ରେ ଉଠିବେ ତାହେଲେ ତ ଖାଇବାଟା ବି ଲେଟ୍ ହେବ, ତ ଦେହ ଖରାପ ହେବନି? ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତ ରହିବ ନା। ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ ପାଟି କରୁଥିଲି। ତାଙ୍କର ମୋର ଟିକେ ଆଜି ଖିଟ ଫିଟ୍ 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 ହେଇଯାଇଛି ସକାଳୁ ସକାଳୁ। ଏଇଟା ଭଲ ପାଇଁ ପାଟି କଲି ନା ଖରାପ ପାଇଁ? ଭଲ ପାଇଁ ହିଁ ତ କହିଲି ନା। ହେଲେ ସିଏ ଛାଡ଼ନ୍ତୁ, ସିଏ ବି ଶୋଇଲେ ମୋତେ ବି, ମୁଁ ବି ଲେଟ୍ରେ ଉଠେ ମାନେ ସଣ୍ଡେ। ତ ଆଜି ଯେହେତୁ ମାନେ ବହୁତ ଖରା ହେଉଛି, ଆଜି ଲୁଗାପଟା ବହୁତ ସଫା କରିଦେଇଛି, ଆଉ ବହୁତ ଯାହା ଥିଲା ମଶାରୀ ସଫା, କଭର ବଗେରା ସବୁ ସଫା କରିଦେଇଛି। ତ ସବୁ ଆଜି ଶୁଖିଯିବ ଭଲ। ତ ଚାଲନ୍ତୁ, ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲା, ସବୁ ହେଇଗଲା। ଏବେ କ'ଣ କରିବି? ଏବେ ଯାଉଛି ମୁରୁଜ ପକେଇକି ପୂଜା କରିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତାପରେ କ'ଣ କ'ଣ କଲି ସେଇଟା ଆପେ ଆପେ ହେଇଯିବ, ଆଉ ମୁଁ କିଛି ଭାବିନି କି ମାନେ ଆଜି କିଛି ପ୍ଲାନ୍ କରିନି। ତ ପୁରା ମଶାରୀ ଫସାରୀ ସବୁ ଶୁଖା ହେଇଯାଇଛି, ପ୍ୟାଣ୍ଟ ସାର୍ଟ ମଶାରୀ, ଇଏ ମଶାରୀ, ବେଡ଼ସିଟ୍ ପତ୍ର ବି ଧୁଆ ହେଇଛି, ଆହୁରି ମେସିନ୍ରେ ଅଧା ଅଛି, ସବୁ ଶୁଖିକି ରେଡ଼ି। ଏଠି ସାଙ୍ଗମାନେ, ମୋର ଆଜି ସକାଳର ପୂଜା ସରିଯାଇଛି। ତ ଏଠି ଯାହା ଯେମିତି କରିବାର ଆଜି ଟିକେ ଟାଇମ୍ ମିଳିଥିଲା, ସେଇଥିପାଇଁ ଟିକେ ମୁଁ କରିଦେଲି ପଞ୍ଚୁକର ପୂଜା।
ଗୋଲାପି 5 5 ତ ଦେଇଛୁ, ଆଉ 6 ଦେଲୁ, 6 ଦବୁ। ପାଞ୍ଚ ଗୋଟେ ପାଞ୍ଚ ମୁରୁଜ।
ଥିଲା କଲରଟା ଦେଇଛି ଆଉ କ'ଣ।
ମୁଇଁ ରଖିଛି ସବୁ କଲର ଜିନିଷ, ବାପା ଆଣି ଦେଇଥିଲେ।
ହ୍ୱାଇଟ୍ କଲରଟା ସରିଗଲା ବୋଧେ।
ହ୍ୱାଇଟ୍ ମୋର ଥିଲା ଏଇ ପ୍ୟାକେଟ୍ ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍।
କାଟେ। ସବୁ ଆଜି ଖାଲି ବଡ଼ ବଡ଼ ରଙ୍ଗୋଲି ପକେଇଛି। ଆଉ କଣ ଦିୱାଲି ହେଇଛି ଯେତେ ପକେଇବ।
ଦାଣ୍ଡ ବାଟେ ବି ଗୋଟେ ଗୋଟେ ଦେବି ଦେବି, କେତେ ଦିନ ଦେବି? ଦିନେ ତ ରହିକି ଖାଲି ପୂର୍ଣ୍ଣିମା।
ସରିଲା ତ ଏଇ ପଞ୍ଚୁକ।
ଦୀପାବଳି
ଏଠି ଡଙ୍ଗା ଭସା ହଉଥିବ ଯେ ଯିବୁ ବୋଲି ଭାବୁଛୁ।
କେମିତି ଡଙ୍ଗା ଭସା ମାନେ?
ଏ ଜଗନ୍ନାଥ ମନ୍ଦିର ପାଖରେ ହଉଛି।
ହେଇ ମନ୍ଦିର, ହେଇ ବନ୍ଧରେ, ହେଇ ବନ୍ଧରେ, ଏ ଯୋଉ ବନ୍ଧଟା ଅଛି, ଦୁଇ ପଟେ ଅଛି ନା ତ ଯିବ। କ୍ୟାପ୍ସିକମ୍ ଆଜି କଣ ଦରକାର? ଚିଲିକୋବି କଲେ ଆଉ ଦିନେ କରିବୁ ଆଉ।
ତ ୟାଙ୍କୁ ଯାହା ବି ଟିକେ କହିଲେ ମୋ ମା ଖାଲି ତଡ଼ି ଆଣୁଛି କି ତାକୁ କ'ଣ ପାଇଁ କହୁଛ, ଭାରି ଜ୍ୱାଇଁ ଚର୍ଚ୍ଚା। ଆଉ ହଉ ହଉ, ଆଉ ଜ୍ୱାଇଁ ଚର୍ଚ୍ଚା ମାନେ ପୁରା ଅନ୍ଧ ଭଳି ଚର୍ଚ୍ଚା ଯେ ମାନେ ଯଦି ସିଏ ଭୁଲ କରିବେ ସେଇଟା ବି ମୋର ଭୁଲ, ଆଉ ସିଏ ଯାହା କହିବେ ସବୁ ଠିକ୍, ଏମିତି କହିକି ମୋତେ ପୁରା ମାନେ ଯେମିତି କରୁଛନ୍ତି। ମୋ ମା ତ ବେଶୀ ମୋତେ କରୁଛି କି ମାନେ ସିଏ ଯାହା ବି କହିବେ ସବୁ ଠିକ୍, ଆଉ ମୁଁ ଯାହା ବି କହିବି ସବୁ ଭୁଲ। ଆଉ ମୋତେ ଯେଉଁ ହୁଡ଼ା ହୁଡ଼ୁଛନ୍ତି କି ମୁଁ ତୁ ଏମିତି କଲୁ, ତୋ ଯୋଗୁଁ ଏମିତି ହେଇଥିବ। ତ ଆମର ଆଜି ବିରି ବତୁରା ହେଇଛି, ବିରି ଚାଉଳ ସବୁ ବତୁରା ହେଉଛି, ବାବୁଙ୍କର ବରା ଫେଭରେଟ୍, ସେଇଥିପାଇଁ। ହେଇ, ହାଇ।
କ'ଣ? କ'ଣ କହୁଛୁ?
ଆଜି କୁଆଡ଼େ ନାହିଁ?
ନା।
ଯିବାନି?
ଉପରବେଳା ଯିବା ଯେ।
କୁଆଡ଼େ?
ଯିବା ମାର୍କେଟ ଆଡ଼େ ବୁଲିଯିବା।
ଖାଲି ତ ମାର୍କେଟ, ମାର୍କେଟରେ ଛେନା ଅଛି।
ହଉ ତାହେଲେ ଚାଲେ, ବୁଲେଇ ନେବି ଅନ୍ତରିକ୍ଷ।
ବୁଲେଇ ନେବି କୋଉଠିକି ତତେ? ବୋଲେ ଖପରା ଖୋଲ, ଖପରା ଖୋଲ ମୁଁ ଦେଖିଛି, ତମେ ବୁଲେଇ ନେବା କିଛି ଦରକାର ନାହିଁ।
ପଡ଼ିଲାଣି ପାଣି ଉଠା।
ପଡୁ, ପାଣି ପଡ଼ିନି, ବୋତଲ ପଡ଼ିଲା। କହିଲି ଖପରା ଖୋଲ ମୁଁ ଦେଖିଛି।
ହଁ, ଜାଣିଛି।
ତମେ କେବେ ଦେଖିବ ଆଉ।
ହୁଁ, ଯିବା ଦିନେ ବୁଲି।
ତ ଇଏ ବାବୁକୁ ଆଜି ମୁଁ କ'ଣ କରିଥିଲି ସକାଳୁ କଳି କଳି ନାହିଁ, ମାନେ ମାଡ଼ ନହେଲେ ମୋତେ ଭଲ ଲାଗୁନି। ତ ଏଇ ବିରି ଯାକରେ ଖାଲି ବାହାର କରିବ, ପୁଣି ଧୋଇବ। ଘର ଏଇଟା ତ ଟେଷ୍ଟ ଆଉ।
ଆର କଣ ଭଲ ଲାଗେ? ବରା କଲେ ଯାହା ଭଲ ଲାଗିବ, ଏରା ସୋଡ଼ା ଫୋଡ଼ା ଦେଇକି।
ବରାରେ କରନ୍ତି।
ଏଇଭଳିଆ କଲେ।
ଚକୁଳି, ଚକୁଳି।
ଏଇଭଳିଆ କଲେ ଚକୁଳି ଖାଇବ, ବରା ତ ଖାଇବ, ଚକୁଳି ଖାଇବ।
ଚକୁଳି ଖାଉ। ଚକୁଳି ନାହିଁ ମ, ଚକୁଳି ଖାଇଲେ ରାତିକି ନା ଆଉ ଉପରବେଳା କିଏ ଖାଇବ?
ଦ୍ୱିପହରେ ଦେଇଥିଲି, ଦ୍ୱିପହରେ ବାଟିଦେବି, ତରକାରୀଟା ଟିକେ କରିଦେବୁ, ଖାଇ ଖୁଆଇକି ବୁଲିଯିବ ଆଉ ଟିକେ।
ରବିବାର ଟିକେ ବୁଲି ନଗଲେ ଭଲ ଲାଗିବ।
ଆଇଲେ ଆଡ଼ୁ ପୁଣି ଖାଇଲେ ମନ ଲାଗେ।
ଆସିଲେ ରୁଟି କ୍ଷୀର ବି ଖାଇଦେବ, କିଛି ନାହିଁ। କାଲି ପୁଣି ହାଲକା ଖାଇଥିବ, କାଲି ସକାଳୁ ଖାଇଥିବନି। ତ ସାଙ୍ଗମାନେ, ଆଜି ବେଳାରେ ଚାଲିଛି କୋବି ଭଜା ପ୍ରସ୍ତୁତି। ଏ କୋବି ଭଜା ପ୍ରସ୍ତୁତି କ'ଣ, କୋବି ଭାଜୁଛି, ଏବେ ଭଜା କରୁଛି।
ମାନେ ଆଜି ଲଞ୍ଚରେ ହେବ ପଖାଳ। ରବିବାରଟା ଯେହେତୁ ଆଇଁଷ ଫାଇଁଷ ନାହିଁ, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଡାଲି ଫାଲି ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଭଜା ଟିକେ କରିଦେଉଛି ଆଉ କ'ଣ କ'ଣ ଟିକେ କରିକି ଖାଇବା ଆଉ।
ମେସିନଟା ବନ୍ଦ ହେଇକି ଅଛି।
ତ ଏଇଠି ଏବେ ଗୋଟେ କଡ଼େଇରେ ସବୁ ହେବ, ଏତେ ବାସନ କିଏ ଧୋଇବ? ସେଇଥିପାଇଁ ଗୋଟେ କଡ଼େଇରେ ସବୁ ଢାଳି ଢାଳିକି ରଖାହେଉଛି, ତାପରେ ହେବ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଯୁଗାଡ଼ ରେସିପି। ଯୁଗାଡ଼ ରେସିପି ମାନେ ଏଇଟା ଥିଲା ମସରୁମ୍ ସଲ୍ଟ ପେପର୍, ଯେଉଁଟାକି ମଗା ହେଇଥିଲା ଜୋମାଟୋରୁ। ତ ଏଇଟା ପୁରା ଶୁଖା ଶୁଖା ଥିଲା, ତ ସେଥିରେ ମୁଁ ଟିକେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ଟିକେ ଚିଲି ସସ୍, ଟମାଟୋ ସସ୍ ଦେଇକି କରିଦେଉଛି ଆଉ। ପଖାଳର ପ୍ରିପାରେସନ୍ ଚାଲିଛି, ଏପଟେ ମ୍ୟାଚ୍ ଚାଲିଛି। ଚଟଣି, ଆଳୁ।
ଆଉ ଟିକେ ଚଟଣି ଟିକେ ହେଇଥିଲେ ମଜା ଆସିବା କଥା ନାଇଁ?
ଧନିଆ।
ଧନିଆ ଚଟଣି ହେଲା।
ଏଇଟା ଟିକେ ଖାଇବୁନା।
ଯୁଗାଡ଼ ନାଇଁ।
ବଳିଥିବା ଖାଦ୍ୟର ମରାମତି। ଏଇଟା ହେଲା ବାଇଗଣ ପୋଡ଼ାପୋଡ଼ି, ଆଳୁ ଚଟଣି, ଦହି ଭାତ, ମିକ୍ସଚର।
My Galaxy S25 Ultra, a true AI companion.
ଆମ ଗାଁରେ ଦେଖିଲେ କଣଟା ହେଲା?
କିଏ?
ଲଙ୍କା।
It's not the photos you take, but the moments you make that are worth giving. Don't just take, give. Instax.
ଆଉ କଣ?
ଏବେ ଖାଇ ପିଇକି ବାଜିଲାଣି 2ଟା, 2:30 ଖଣ୍ଡେ ହେଲାଣି। ଆଉ ମୁଁ ଟିକେ ଆଇବ୍ରୋ କରିବି ବୋଲି ଭାବୁଥିଲି। କ'ଣ ପାଇଁ ନା କେତେ ଦିନ ମାନେ ଆଇବ୍ରୋ ସେପ୍ ତ କରିନି କି ଯିବା ପାଇଁ ବି ଇଚ୍ଛା ନାହିଁ। କିଛି ଫଙ୍କସନ୍ ଥିଲେ ସିନା ଯିବ। ଖାଲିଟାରେ ମୁଁ ଆଇବ୍ରୋ ସେପ୍ କରେନି, ଇଚ୍ଛା ହୁଏନି ମୋତେ ଯିବା ପାଇଁ ହଜାର ଥର ଆଇବ୍ରୋ ସେପ୍ କରିବା ପାଇଁ। ମାସେ ତଳେ କରିଥିଲି, ଦଶହରା ଆଗରୁ ବୋଧେ। ତାପରେ ଏଗୁଡ଼ା ଟିକେ ଉଠିଗଲାଣି। ଦେଖନ୍ତୁ, ସବୁ ଉଠିଗଲାଣି, ହେଲେ ମୋତେ ଇଚ୍ଛା ହେଉନି କରିବା ପାଇଁ। କ'ଣ ପାଇଁ ନା ମୋତେ ଇଚ୍ଛା ନାହିଁ। ତ କେତେ ପାର୍ଲରରେ ଯାଇକି ୱେଟ୍ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗୁଛି। ସେମାନେ ବେଶୀ ମାନେ ପେଡ଼ିକ୍ୟୋର୍ ହେରିକା, ମସାଜ ବେଶୀ କରୁଛନ୍ତି ଆଉ ହେୟାର ସ୍ପା କରୁଛନ୍ତି। ତ ଏତିକି ଆଇବ୍ରୋ ସେପ୍ କରିବା ପାଇଁ ଗଲେ ମୋତେ ଘଣ୍ଟେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ନହେଲେ ମୋତେ ରାତି 9ଟା ବେଳକୁ ଯିବାକୁ ପଡ଼ୁଛି। ଆର ଥର ମାନେ ଦଶହରାକୁ ଏତେ ଭିଡ଼, ଏତେ ଭିଡ଼, କିଏ ମେହେନ୍ଦି କରୁଥିଲା, କିଏ କ'ଣ କରୁଥିଲା। ତାପରେ ମ୍ୟାରେଜ୍ ସିଜିନ୍ ଆସିଲେ ତ ଆଉ ଟିକେ ମାନେ ଏତେ ପାର୍ଲର ଯିବା ପାଇଁ ଟୋଟାଲି ହିଁ ଟାଇମ୍ ନାହିଁ। ପାର୍ଲର ଗଲେ ବି ତୁମେ ଖାଲି ଏଠି ଘଣ୍ଟେ ଘଣ୍ଟେ 2 ଘଣ୍ଟା ଖାଲି ଲସ୍ କରିବ, ଯାହା କିଛି ନାହିଁ। ତାଠୁ ଭଲ ମୋର ଟିକେ ସାଇଜ୍ ଅଛି, ମୁଁ ତାକୁ ଏଇଥିରେ ମୋର ଟ୍ୱିଜରରେ ଟିକେ ତାକୁ ମାନେ ଟାଣିବି, ଟାଣି ଦେଇକି ସାଇଜ୍ କରିଦେବି, ବାସ୍। ଆଉ ମୋତେ ଯିବା ପାଇଁ ପଡ଼ିବନି। ଏନେ କେତେ ଦିନ ଚଳିଯିବ। ତାପରେ ପୁଣି ଯଦି ଫଙ୍କସନ୍ ମ୍ୟାରେଜ୍ ଆସିବ, ମ୍ୟାରେଜ୍ ଫଙ୍କସନ୍ ଗୁଡ଼ାକ ଅଛି, ତାପରେ ଦେଖିକି ଯିବା ଆଉ।
ତ ଏଠି ମୁଁ ଆଣିଛି ପାଉଡ଼ର। ନିଜେ ଯଦି ଆଡ଼ଜଷ୍ଟ କରିପାରିବା, କ'ଣ ପାଇଁ ପାର୍ଲରରେ ପଇସା ଖର୍ଚ୍ଚ? ପଇସାର ମ୍ୟାଟର ଏଠି ଉଠୁନି, ବାସ୍ ଏଠି ଉଠୁଛି କି ଟାଇମ୍ ଲସ୍ କଥା। ବେକାରଟାରେ ଗୋଟେ ମୁଁ ତ ଏ ମସାଜ ଫସାଜ, ପେଡ଼ିକ୍ୟୁର ଏଗୁଡ଼ା କିଛି ବି କରିବା ପାଇଁ ପସନ୍ଦ ଲାଗୁନି। ଆଜିକାଲି ତ ମୁଁ ମେକଅପ୍ ବି ଆଉ ନେଉନି, ମାନେ ଆଗରୁ ଯାହା ଟିକେ ଲଗାଉଥିଲି ଫେସ୍ରେ, ଏବେ କିଛି ଜମା, ଖାଲି ଟିକେ ଲିପଷ୍ଟିକ୍ ଲଗେଇକି ବାହାରକୁ ଚାଲିଛି।
ତ କେହି କେହି ଲୋକ ବି କହୁଛନ୍ତି ପଇସା ପାଇଁ ଭିଡ଼ିଓ କରାହେଉଛି। ତ ପଇସାରୁ କ'ଣ ମିଳିବ ଆଜ୍ଞା? ଭିଡ଼ିଓ ସେମିତି ଆମେ ଗୋଟେ ଖୁସିରେ କରୁଛୁ କି ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ କପୁଲ୍ ମାନଙ୍କର ଯେତେବେଳେ ଫଟୋ ଛାଡ଼ନ୍ତି, କେଉଁ ହିରୋ ହିରୋଇନ୍ ହେଲା କି ସାଙ୍ଗସାଥି ଯିଏ ବି ହେଲା, ତାପରେ ମୁଁ ଭାବେ କି ମୋର ବି ମୁଁ ସେମିତି ଫଟୋ ଛାଡ଼ନ୍ତି କି, ସେମିତି ଗୋଟେ ଇଚ୍ଛା ଥାଏ ନା ସବୁ। ଏବେ ତ ଆମେ ଷ୍ଟାର୍ଟ କରିଥିଲୁ, ତାପରେ ଚ୍ୟାନେଲଟା ଅଚାନକ ମାନେ ମୁଁ ଟିକେ ଗ୍ୟାପ୍ କରିଦେଇଥିଲି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ଯଦି ସେଇଟା କଣ୍ଟିନ୍ୟୁ କରିଥାନ୍ତି, ତାହେଲେ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତାହେଲେ ତାପରେ ଗ୍ୟାପ୍ କରିଦେଲି ନା, ଗ୍ୟାପ୍ କଲା ପରେ ଛାଡ଼ିଦେଲା ପରେ ସେଠି ଯାହା ବି ପୋଷ୍ଟ କଲେ ଆଉ ସେତେ ମାନେ ଭ୍ୟୁ ଗଲାନି କି ଲାଇକ୍ ଇଏ ହେଲାନି, ମାନେ ଚାଲିଲାନି ଚ୍ୟାନେଲଟା। ତ ତାପରେ ପୁଣି ଗୋଟେ ନୂଆ ଆମେ ଚ୍ୟାନେଲ୍ ଖୋଲିଲୁ। ତାପରେ ଦେଖିଲି କି ଫେସବୁକ୍ରେ ମୋର ଆପେ ଆପେ ଆମର ମ୍ୟାରେଜ୍ ଫଟୋ ନେଇ, ଭିଡ଼ିଓ ନେଇକି ଏଇଟା ଆପେ ଆପେ ମୋର ଫଲୋଅର୍ସ ସବୁ ବଢ଼ି ଯାଇଥିଲେ। ତାପରେ ମୁଁ କହିଲି କି ଦେଖି ଏଥିରେ ଟ୍ରାଏ କରିବା। ଏବେ ଯେତେ ସବୁ ଇନଷ୍ଟାଗ୍ରାମରେ ସବୁ ଫେସବୁକ୍ରେ କରୁଛନ୍ତି, ଦେଖି ସେଇଥିରେ କିଛି ଟ୍ରାଏ କରିବା। ସେଇଥିରେ ଟ୍ରାଏ କରୁଛି, ଚାଲିଛି ଆଉ କାହିଁ ନା। ତ ଠିକ୍ ଅଛି। ତ ଏମିତି ତ ପଇସା ଇନକମ୍ କରିବା ଉଦ୍ଦେଶ୍ୟରେ ଆମେ କିଛି ଭ୍ଲଗ୍ କରୁନୁ। ଯିଏ ବି ସେଇଟା ଭାବିବ, ସେଇଟା ଭୁଲ କଥା। ପଇସା ଆସୁ କି ନ ଆସୁ, ଆମକୁ ବାସ୍ ଆମକୁ ଇଚ୍ଛା ହେଉଛି, ଗୋଟେ ଜିନିଷ ଥାଏ ନା ପ୍ୟାସନ୍, ତ ସେଇ ଜିନିଷଟା ଅଛି କି ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ, କିଏ ଫଟୋ ହଲି ଯୁଆଡ଼େ ଗଲେ ଫଟୋ ଉଠାଇବା ପାଇଁ କାହାର ଇଚ୍ଛା ହୁଏ। ତ ସେମିତି ଜିନିଷ ଆମର ଇଚ୍ଛା ହେଉଛି, ଆମେ କରୁଛୁ।
ତ ଆଜି ରବିବାରରେ ଟିକେ ଆସିଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକ ଦେଖିଲି ଫ୍ରଣ୍ଟରେ ବହୁତ ଲୋକ ହେଇଛନ୍ତି, ତ ସେଇଥିପାଇଁ ଭାବିଲି ଚାଲ ଯାଅ ଯିବା ଟିକେ ଆମେ ମାନେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇକି ଆସିବା ବୋଲି। ତ ବାବୁ ଏଇଠି ଆମର ପାର୍କିଂ କରୁଛନ୍ତି ତାଙ୍କର ବାଇକ୍। ତ ଆମେ ଏବେ ଭିତରକୁ ଯିବୁ।
ଚାଲ ଯିବା, ଜଗାର ଦର୍ଶନ କରିନେଇବା।
କ'ଣ ହଉଛି?
ଦେଖ ଟିକେ।
କ'ଣ ଟିକେ ଗୋଟେ ହଉଛି।
ମୁଁ ତ ଜାଣିନି, ଭାବୁଛି କାର୍ତ୍ତିକ ମାସ ପାଇଁ ଯଜ୍ଞ ହଉଥିବ ଆଉ।
କାର୍ତ୍ତିକ ମାନେ କାର୍ତ୍ତିକେଶ୍ୱର ପୂଜା।
ପଞ୍ଚୁକ ପାଇଁ ଯଜ୍ଞ ହଉଥିବ, ପଞ୍ଚୁକ ପାଇଁ।
ହଁ, ପଞ୍ଚୁକର ପୂଜା ଚାଲିଥିବ, ଯଜ୍ଞ ହଉଛି ଆଉ। ଭଗବାନ ତ ମତେ କଣ୍ଟେଣ୍ଟ ଦେଇ ଦଉଛନ୍ତି, ମୁଁ ଦେଖୁଛି।
ରାମ ସୀତା।
ତ ସାଙ୍ଗମାନେ, ଏଇଠି ଟିକେ କିଣାକୁଣି କଲା ପରେ ବହୁତ ଟାଇମ୍ ହେଇଯାଇଥିଲା, ତ ଆମେ ଏବେ ଚାଲିଲୁ ଘରକୁ। ତ ଏବେ ସନ୍ଧ୍ୟା ଟାଇମ୍ଟା ଯେହେତୁ ମାନେ ଟାଇମ୍ଟା ଟିକେ ମାନେ ଲଙ୍ଗ୍ ରହୁଛି ଶୀତ ଦିନଟା ଯେହେତୁ, ସେଇଥିପାଇଁ ଗଲେ ଟିକେ ଟିଭି ଫିଭି ଦେଖିବା ଆଉ ଏଠି ଅଧିକା ଟାଇମ୍ କ'ଣ କରିବା, ସେଇଥିପାଇଁ ଏବେ ଆମେ ଘରକୁ ଚାଲିଲୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ଲାଇକ୍ କମେଣ୍ଟ ଦେଉଥିବେ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।